ତେଜିଲା ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏତଲାରେ ଥିବା ଅଭିଯୋଗଗୁଡ଼ିକର ତର୍ଜମା କରାଯାଉଥିବା କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ପୂର୍ବରୁ ସମାନ ପ୍ରକାରର ଅଭିଯୋଗ ହୋଇଛି କି ନାହିଁ ତାର ଅନୁଧ୍ୟାନ କରାଯିବ। ଲିଖିତ ଅଭିଯୋଗରେ ଦୋଷାବହ ବିଷୟ ସାମ୍ନାକୁ ଆସିଲେ ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ପୂର୍ବରୁ ମଧ୍ୟ ବର୍ଷା କରିଥିବା ଅଭିଯୋଗଗୁଡ଼ିକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ ତଦନ୍ତ ଚାଲିଛି ବୋଲି କହିଛନ୍ତି କଟକ ଡିସିପି। ଗତକାଲି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ନେଇ ଆପତ୍ତି ଉଠାଇଛନ୍ତି ବର୍ଷା। ଏତଲାରେ ବର୍ଷା ଦର୍ଶାଇଛନ୍ତି, ମନଗଢ଼ା ଭିଡିଓ କରି ଅନୁଭବ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଯେଉଁଥିରେ ତାଙ୍କୁ ଆକ୍ଷେପ କରି ଅନେକ କଥା କହୁଛନ୍ତି। ମିଥ୍ୟା ପ୍ରଚାର ଦ୍ୱାରା ତାଙ୍କର ପ୍ରତିଷ୍ଠା ଭାବମୂର୍ତ୍ତି କ୍ଷୁଣ୍ଣ ହେବା ସହ ତାଙ୍କ ନାରୀତ୍ୱକୁ ଅପମାନ କରିଛନ୍ତି। ମିଥ୍ୟା ଆରୋପ ଲଗାଇ ସୋସିଆଲ ମିଡିଆ ମାଧ୍ୟମରେ ଚରିତ୍ର ସଂହାର କରିବାର ଷଡ଼ଯନ୍ତ୍ର କରିଛନ୍ତି। ଏଫଆଇଆର୍ରେ ତାଙ୍କ ବୈବାହିକ ସମ୍ପର୍କରେ ଫାଟ ସୃଷ୍ଟିର କାରଣ ଏବଂ ପାରିବାରିକ ବିବାଦ ବାବଦରେ ବି ଉଲ୍ଲେଖ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ନାଇଁ, ଦେଖନ୍ତୁ, ଗତକାଲି ମିସ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଆମ ପୁରୀଘାଟରେ ହସ୍ତଗତ ହେଇଛି। ଆପଣ ଜାଣିଛନ୍ତି, ତାଙ୍କର ଗୋଟେ ଅଲରେଡ଼ି ଏଇ ମାମଲାରେ ଆଗରୁ ଗୋଟେ ମାମଲା ରେଜିଷ୍ଟର ହେଇକିରି ସେଇ ମାମଲାର ଇନଭେଷ୍ଟିଗେସନ୍ ଚାଲୁଛି। ତ କାଲି ଅନ୍ୟ ଏକ କିଛି ତଥ୍ୟକୁ ଆଧାର କରି ଗୋଟେ ରିପୋର୍ଟ ପୁରୀଘାଟ ପୋଲିସ ଷ୍ଟେସନରେ ସେ ଦେଇଥିଲେ। ତାଙ୍କୁ ଆମେ ଏକ୍ନୋଲେଜ୍ କରିଛୁ ସେ ରିପୋର୍ଟକୁ ଏବଂ ଆମେ ତାକୁ ତର୍ଜମା କରିବୁ, କଣ୍ଟେଣ୍ଟସ୍ କ'ଣ ଅଛି ସେ ଏଫଆଇଆର୍ରେ ବା ସେ ଯେଉଁ କମ୍ପ୍ଲେଣ୍ଟ ପିଟିସନରେ କଣ୍ଟେଣ୍ଟସ୍ କ'ଣ ଅଛି, ତାକୁ ଆମେ ତର୍ଜମା କଲା ପରେ ଆମେ କିଛି କରିପାରିବୁ। ଆମର ଅଲରେଡ଼ି ଗୋଟେ ମାମଲା ଏଇ ସଂକ୍ରାନ୍ତ ରେଜିଷ୍ଟର ହେଇଛି। ସବସିକ୍ୱେଣ୍ଟଲି ଯେତେ ବି ସେ କମ୍ପ୍ଲେଣ୍ଟ କରୁଛନ୍ତି, we are taking it into consideration. ସେଟା ବି ମଧ୍ୟ ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି। ଯଦି ସେଇ କମ୍ପ୍ଲେଣ୍ଟ ପିଟିସନର କଣ୍ଟେଣ୍ଟସରେ କଗ୍ନିଜେବଲ୍ ଫର୍ମରେ କିଛି ଆସେ, ତାହେଲେ ଆମେ ଆଇନ ଅନୁଯାୟୀ ସେ ହିସାବରେ ଆମେ ଆମର କାର୍ଯ୍ୟକ୍ରମ, ମାନେ ପୋଲିସ ସେଇ ହିସାବରେ କାର୍ଯ୍ୟ କରିଥାଏ। ତ ଏବେ ଯେହେତୁ ସେ ପିଟିସନ କାଲି ଆମର ହସ୍ତଗତ ହେଇଛି, we are analyzing the contents of the petition. ଆମେ ତାପରେ ଦେଖିବୁ ସେଟା କଗ୍ନିଜେବଲ୍ ଫର୍ମରେ ଅଛି ନା ନନ୍ କଗ୍ନିଜେବଲ୍ ଫର୍ମରେ ଅଛି ଏବଂ it will be also a part of the investigation. ଆମେ ତାକୁ ଫାଷ୍ଟ ଅନୁଧ୍ୟାନ କଲା ପରେ ହିଁ ପ୍ରତ୍ୟେକ ଲୋକଙ୍କର ରାଇଟ୍ସ ଅଛି ସେ କମ୍ପ୍ଲେଣ୍ଟ କରିବା। ଯେହେତୁ ସେ ଗୋଟେ କମ୍ପ୍ଲେଣ୍ଟ ପିଟିସନ୍, ମୁଁ ଆପଣଙ୍କୁ କହିଲି, କମ୍ପ୍ଲେଣ୍ଟ ପିଟିସନ୍ ସେ ଦେଇଛନ୍ତି, ସେଥିରେ ଗୁଡ଼ାଏ କଣ୍ଟେଣ୍ଟସ୍ ଅଛି। ତାକୁ ଆମେ ପ୍ରଥମରେ ଅନୁଧ୍ୟାନ କରିବାଟା ଠିକ୍ ହେବ ବୋଲି ମୁଁ ଭାବୁଛି। ଅନୁଧ୍ୟାନ କଲା ପରେ ହିଁ ଆମେ କିଛି କରିବୁ।
ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ ଯିବା। ଜୟ, ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ଭିଡିଓ ପୋଷ୍ଟ କରିବାକୁ ନେଇ ପତ୍ନୀ ବର୍ଷା ଆପତ୍ତି ଉଠାଇଛନ୍ତି ଏବଂ କଟକ ପୁରୀଘାଟ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ କଟକ ଡିସିପି ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ଅଭିଯୋଗର ତର୍ଜମା କରାଯାଉଛି ଏବଂ ଗୁରୁତର ସହିତ ଅଭିଯୋଗକୁ ନିଆଯାଇଛି। ଜୟ। ଜୟ ମହାନ୍ତି କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ଷା ଏବଂ ଅନୁଭବ ପାରିବାରିକ ବିବାଦ ଆହୁରି ତେଜିଛି, କାରଣ ସୋସିଆଲ ମିଡିଆରେ ଅନୁଭବ ମହାନ୍ତିଙ୍କ ଭିଡିଓ ପୋଷ୍ଟ କରିବାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଆପତ୍ତି ଉଠାଇଛନ୍ତି। ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ଷା ଆପତ୍ତି ଉଠାଇଛନ୍ତି ଅନୁଭବଙ୍କ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବାକୁ ନେଇ ଏବଂ କଟକ ଡିସିପି ପିନାକ ମିଶ୍ର ମଧ୍ୟ ବର୍ଷାଙ୍କ ଅଭିଯୋଗର ତର୍ଜମା କରାଯାଉଥିବା କଥା କହିଛନ୍ତି। ଏହା ସହିତ ଅଭିଯୋଗକୁ ଗୁରୁତ୍ୱର ସହିତ ନିଆଯାଇଛି ବୋଲି କହିଛନ୍ତି। ଜୟ।
ଦେଖନ୍ତୁ, ଗୋଟିଏ ପଟେ ଯେଉଁ ଭିଡ଼ିଓ ଗୋଟେ ପରେ ଗୋଟେ ଅନୁଭବ ମହାନ୍ତିଙ୍କର ଆସୁଛି, ଆଉ ଗୋଟେ ପଟେ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଯେଉଁ ଏତଲା ଦିଆଯାଉଛି, ସେ ଏତଲାର ସଂଖ୍ୟା ମଧ୍ୟ ବଢ଼ୁଛି। ଯେମିତି ଗତକାଲି ଦିଆହେଇଛି ଗୋଟେ ଏତଲା ଏବଂ ସେଇ ତାଙ୍କର ଲିଖିତ ଅଭିଯୋଗ ଉପରେ ଆଜି କଟକର ଡିସିପି ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ଯେଉଁ କଣ୍ଟେଣ୍ଟ ରହିଛି ତାଙ୍କର ଲିଖିତ ଅଭିଯୋଗରେ, ଆମେ ତାର ବର୍ତ୍ତମାନ ତର୍ଜମା କରୁଛୁ। ତ ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେଜିଷ୍ଟ୍ରେସନ ହେଇନାହିଁ ଗୋଟେ ପ୍ରକାର ଏଥିରୁ ଜଣାପଡ଼ୁଛି ଏବଂ ସେଇ କଣ୍ଟେଣ୍ଟକୁ ଆମେ ଅନୁଧ୍ୟାନ କରୁଛୁ, ଏ ପ୍ରକାର ଅଭିଯୋଗ ପୂର୍ବରୁ ସେ କରିଛନ୍ତି କି ନାହିଁ। କାହିଁକିନା ଯାହା ନିୟମ ରହିଛି ଯେ ଯଦି ଆପଣ ସମାନ ପ୍ରକାର ଅଭିଯୋଗ 5 ଥର କରନ୍ତି, ତାହେଲେ ତାର ଅଲଗା ଅଲଗା 5ଟି ମାମଲା ରୁଜୁ କରାଯାଏ ନାହିଁ, ଯାହା ଆଇନରେ ବ୍ୟବସ୍ଥା ରହିଛି। ସେଇ ଆଧାରରେ ସେ କଣ୍ଟେଣ୍ଟକୁ ସେମାନେ ଏବେ ଅନୁଧ୍ୟାନ କରୁଛନ୍ତି ଏବଂ ସେଟା ତା ଭିତରେ ଯେଉଁ ଆଲିଗେସନ ଅଛି ସେଟା କଗ୍ନିଜିବୁଲ ନା ନନ୍ କଗ୍ନିଜିବୁଲ, ଦୋଷାବହ କୌଣସି ତଥ୍ୟ, କଥା, ବିଷୟ ତା ଦେହରେ ଅଛି କି ନାହିଁ, ପୁଲିସ ତାକୁ ଦେଖୁଛନ୍ତି ଏବଂ ଯଦି ସେଇଭଳି କିଛି କଗ୍ନିଜେବୁଲ ବିଷୟ ଥାଏ, ସେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଅଭିଯୋଗ ସବୁ ଆଣିଛନ୍ତି, ତାକୁ ଗୁରୁତ୍ୱର ସହିତ ପୁଲିସ ନେଇଛି, ସେଗୁଡ଼ିକର ଇନଭେଷ୍ଟିଗେସନ ଚାଲିଛି ବୋଲି ଡିସିପି କହିଛନ୍ତି। ପୁରା ଯଦି ଆପଣ ଘଟଣାକୁ ଦେଖିବେ, ଏ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏପଟେ ଏକାଧିକ ମାମଲା କୋର୍ଟରେ ମାନ୍ୟବର ଅଦାଲତଙ୍କ ପାଖରେ ବିଚାରାଧୀନ ରହିଛି, ସେଗୁଡ଼ିକର ମଧ୍ୟ ଯେଉଁ ହିୟରିଂ ରହିଛି, ଗୋଟେ ପରେ ଗୋଟେ ଚାଲୁଛି ବିଭିନ୍ନ ସମୟରେ। ଏପଟେ ସେ ଭିଡ଼ିଓକୁ ନେଇକରି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଏଇ ଯେଉଁ ପାଖାପାଖି 6-7 ପେଜର ଯେଉଁ ଲିଖିତ ଅଭିଯୋଗ, ସେଥିରେ ସେ ଦର୍ଶାଇଛନ୍ତି ଯେ ସୋସିଆଲ ମିଡ଼ିଆରେ ତାଙ୍କର ମର୍ଯ୍ୟାଦା, ତାଙ୍କର ପ୍ରତିଷ୍ଠା, ତାଙ୍କର ସମ୍ମାନ, ତାଙ୍କ ପରିବାରର ଯେଉଁ ସମ୍ମାନ, ଏ ସବୁକୁ ନଷ୍ଟ କଲା ଭଳି ମନ୍ତବ୍ୟ, ଯେଉଁ କଥା, ଷ୍ଟେଟମେଣ୍ଟ ସବୁ ଅନୁଭବ ମହାନ୍ତି ରଖୁଛନ୍ତି ଏବଂ ଆକୁ ସେ ବିରୋଧ କରୁଛନ୍ତି। ଏ ବାବଦରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ମଧ୍ୟ ତାଙ୍କର ଲିଖିତ ଅଭିଯୋଗରେ ସିଏ ଦର୍ଶାଇଛନ୍ତି ଏବଂ ୟାର କପି ମଧ୍ୟ ସିଏ ବରିଷ୍ଠ ଅଧିକାରୀମାନଙ୍କୁ ସେ ପଠେଇଥିବା କଥା ମଧ୍ୟ ସ୍ପଷ୍ଟ ଭାବରେ ଲେଖିଛନ୍ତି। ପୁରା ଯଦି ଆପଣ ଦେଖିବେ ତାଙ୍କର ଅଭିଯୋଗକୁ, ଗୋଟେ ପଟେ ତାଙ୍କର ଭିଡ଼ିଓରେ ଅନୁଭବ ମହାନ୍ତି କହୁଛନ୍ତି ଯେ ଯଦି ବର୍ଷା ପ୍ରିୟଦର୍ଶିନୀଙ୍କର ଆଖିରେ, ତାଙ୍କ ନଜରରେ ମୁଁ ଜଣେ ସିରିଏଲ ଆବ୍ୟୁଜର, ମୁଁ ଜଣେ
ନିଶ୍ଚୟ, ଯେମିତି ଆପଣ କହିଲେ ଜୟ, ତ ଅନୁଭବ ତ ଅନେକ କଥା କହିଛନ୍ତି ତାଙ୍କ ଭିଡ଼ିଓରେ, କିନ୍ତୁ ବର୍ଷା ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ଏବଂ ଏଥିରେ ତାଙ୍କ ମର୍ଯ୍ୟାଦା ହାନି ହେଉଥିବା କଥା ସେ କହିଛନ୍ତି। ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି, ଏତଲା ଦେଇଛନ୍ତି ଏବଂ ଏହାପରେ କଟକ ଡିସିପି ମଧ୍ୟ କହିଛନ୍ତି ଯେ ଅଭିଯୋଗର ତର୍ଜମା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ, ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି, ଆମ କଟକ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।